ତ ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେ 3 ନମ୍ବର କ୍ୱେଶ୍ଚନ୍ ଦେଖିଥିଲେ ପ୍ରତିକଳ୍ପ ପ୍ରଣାଳୀର। ଆଜି ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 11x plus 15y plus 23 equal to 0। ତ ଇଏ ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ଦେଇଛି 7x minus 2y ତ ମାଇନସ୍ 20, ଇଏ ହେଉଛି ଇକ୍ୱାଲ୍ ଟୁ 0। ଇଏ ହେଉଛି ସମୀକରଣ 2। ତ ମୁଁ ଏଗୁଡ଼ିକୁ କହିଛି ଯେ ପ୍ରତିକଳ୍ପ ପ୍ରଣାଳୀରେ ସମୀକରଣ 1ରୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ଆଣିବ, ଯାହା ଆସିଲା ତାହା ସମୀକରଣ 2ରେ ପ୍ରୟୋଗ କରିବ। ତାପରେ ଯାହା ଏକ୍ସ ଆଣିଥିବ ତ ଏକ୍ସର ଭ୍ୟାଲୁ ଆଣି ଆସିଥିବ ତ ସମୀକରଣ 3ରେ ପ୍ରୟୋଗ କରିବ। ଯଦି ୱାଇ ଆଣିଥିବ ତ ୱାଇର ଭ୍ୟାଲୁ ସମୀକରଣ 3ରେ ପ୍ରୟୋଗ କଲେ ତୁମର ଏକ୍ସ ଓ ୱାଇର ଭ୍ୟାଲୁ ପଳେଇ ଆସିବ। ତ ଦେଖ, ତ ଆମେ ଦେଖିବା ସମୀକରଣ 1ରୁ। ସମୀକରଣ 1 ଦେଇଛି ଏଠି, ତ ଲେଖିଦେବା ସମୀକରଣ 1ରୁ। ତ ସମୀକରଣ 1 ଦେଇଛି କ'ଣ ଦେଇଛି? 11x plus 15y plus 23 23 equal to 0। ତ ୱାଇ ଆଣିଦେଲେ ସୁବିଧା ହେବ, 11x plus 15y equal to minus 23 ହେଇଯିବ। ତ ପ୍ଲସ୍ 23ଟା ସେପଟେ ଗଲେ ମାଇନସ୍ 23। ତ 15y equal to minus 23, minus 23, ଇଏ 11x ଏପଟେ ଆସିଲେ ପ୍ଲସ୍ 11x ହେଲେ ମାଇନସ୍ 11x ହେଇଯିବ। ତ ମାଇନସ୍ 11x। ତାପରେ y equal to minus 23 minus 11x open 15। ଇଏ ତୁମର ସମୀକରଣ 3। ତ ବୁଝିଲ? ତ ଏବେ ୱାଇର ମୂଲ୍ୟ ସମୀକରଣ 2ରେ, ତ ସମୀକରଣ 2ରେ ପ୍ରୟୋଗ କଲେ ତ ୱାଇର ମୂଲ୍ୟ କେତେ ଦେଇଛି? ୱାଇର ମୂଲ୍ୟ ସମୀକରଣ 2ରେ ହେଲେ ତ ସମୀକରଣ 2 କେତେ ଦେଇଛି? ତ 7x minus 2y minus 20 equal to 0। ଯେହେତୁ ସମୀକରଣ 2 ଜାଣିଛନ୍ତି, ତ ଆମେ କ'ଣ କରିବା? 7x minus 2 y ଜାଗାରେ ଆମେ ଏତିକି ପକାଇବା minus 23 minus 11x minus 20 equal to 0। ତ ଅପନ୍ କେତେ ଅଛି? 15 ଅଛି, ତ 15 ପକାଇଦେବା। ତ ଦେଖ, ଗୁଣନ କରିଦିଅ। ଗୁଣନ କଲେ କେତେ ହେବ? ଇଏ 7x 7x ହେଇଯିବ। ଇଏ 23 ଦୁଗୁଣେ 46, minus into minus plus, plus 46। ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 11 ଦୁଗୁଣେ 22 ଏକ୍ସ ମାଇନସ୍ 20କୁ ମାଇନସ୍ 20, ବ୍ରାକେଟ୍ ଖୋଲିଗଲା। ତ ଇଏ 15 15 ପଡ଼ିଯିବ ତଳେ। ତବେ ଲସାଗୁ କାଟିଦିଅ। ଲସାଗୁ କାଟିଲେ କେତେ ହେବ? 15 ଲସାଗୁ ବାହାରିଲେ ତ ଦେଖ, କିଛି ନାହିଁ ହେଲେ 1 ଅଛି, କିଛି ନାହିଁ ହେଲେ 1। ତ 1କୁ ଯେଉଁ ସଂଖ୍ୟାରେ ହରିଲେ ତ ସେଇ ସଂଖ୍ୟା ଆସିବ। ଇଏ 15, 15 ଇଣ୍ଟୁ 7 105 ଏକ୍ସ। ଏ 15କୁ 15 ହେଲେ 1 ଆସିବ, ତ ସେମ୍ ଟୁ ସେମ୍ ପଡ଼ିଯିବ 46 ପ୍ଲସ୍ 22 ଏକ୍ସ। ଇଏ 15କୁ 1 ହେଲେ 15, 15 ଦୁଗୁଣେ 30, ତ 30ରେ ଗୋଟେ ଶୂନ ପଡ଼ିଯିବ, ତ ମାଇନସ୍ 300 ଇକ୍ୱାଲ୍ ଟୁ 0। ତ ଦେଖ, ସଜେଇଦେବା। ଇଏ ତ ତଳେ 15 ପଡ଼ିବ, ତ 105 ଏକ୍ସ ପ୍ଲସ୍ ଇଏ 22 ଏକ୍ସ 127 x plus 46 minus 300 254 equal to 0। ତ ନେକ୍ସଟ ଦେଖିବା ଆମେ। ତ ଦେଖିବା କେତେ ଥିଲା। ତ 127 x minus 254 by 15 upon 0। ତ 127 ଏକ୍ସ, ଇଏ 15ଟା ସେପଟକୁ ଗଲେ ଗୁଣନ ହେଇଯିବ। ତ ଗୁଣନ ହେଇଗଲେ ଇଏ 0 ଇଣ୍ଟୁ 15, ତ କେତେ ହେବ? 0। ତ 0 ମୁଁ ଲେଖିଦେଉଛି। ତ 15 ଉଠିଗଲା। ତ ଇଏ ହେଇଯିବ ତୁମର 127 x is equal to minus 254 ସେପଟେ ଗଲେ plus 254, x is equal to 254 open by 127। ତ ଇଏ କାଟିଲେ 127 ଏକ 127, 127 ଦୁଗୁଣେ, ତ ଏକ୍ସ ପଳେଇ ଆସିଲା 2। ତ ଏକ୍ସର ମୂଲ୍ୟ ସମୀକରଣ 3ରେ। ତ ସମୀକରଣ 3 ଆମେ ଜାଣିଛନ୍ତି। ତ ସମୀକରଣ 3 କେଉଁଟା? ଏଇଟା ଆମର ସମୀକରଣ 3। ତ ଏଠି ପକାଇଦେବା ଆମର ସମୀକରଣ 3, y equal to minus 23 minus 11 x upon 15। ଇଏ ହେଲା ଆମର ସମୀକରଣ 3। ତ ଲେଖିଦେବ ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ। ତ ଦେଖ କରିବା, y equal to minus 23 minus 11 into x କେତେ ଆସିଲା? 2 ଅପନ୍ କେତେ? 15। ତ y equal to 11 into 2, 22 upon 15। ତ y equal to ଏଠି କେତେ ହେବ? Y equal to ହେବ 20 45, 45 ହେବ ଅପନ୍ 15। ତ ମାଇନସ୍ ଥିଲା ମାଇନସ୍, 15 ଏକ 15, 15 3 45। ତ ଆସିଲା ମାଇନସ୍ 3। ତ ପ୍ରଥମେ ଏକ୍ସ is equal to ଆସିଲା 2, y equal to minus 3। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ thank you.